ହ୍ୟାଲୋ ଡାଡି, ମୋ ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ସେଣ୍ଡ କର।
ପଇସା ତୋର କ'ଣ ହବ?
ଇଏ ଆକାଶରେ ତାରା ଅଛି ଯେତେ, ମୁଁ ତମକୁ ଭଲ ପାଏ ସେତେ। ଇଏ ଯୌବନ ବୟସରେ ମୁଁ କଣ ଖର୍ଚ୍ଚ କରିବି, ତମକୁ ହିସାବ ଦେବି କେତେ?
ପାଗଳ ହେଇଗଲୁ କି?
ହଁ ମିଷ୍ଟର ପୁରୁଷୋତ୍ତମ, ହଁ, ତମ ଚାପୁଡ଼ାରେ ମୁଁ ପାଗଳ ହେଇଯାଏ। ସେଥିପାଇଁ ମୁଁ, ମୋ ସ୍ତ୍ରୀ, ମୋ ଛୁଆ ଆଜିଠୁ ତମଠୁ ଭିନ୍ନ ହେଇଯାଉଛୁ। ତମକୁ ବାପ ହିସାବରେ ପାଇ ମୁଁ ଯୋଉ ପାପ କରିଛି, ତାର ଫଳ ହିସାବରେ ଇଏ ଘର, ବ୍ୟାଙ୍କ ବାଲାନ୍ସ, ଆମ ଜମିବାଡି ଅଧା ମୋ ନାଁରେ ଟ୍ରାନ୍ସଫର କରିଦିଅ ମିଷ୍ଟର ପୁରୁଷୋତ୍ତମ।
ଆରେ କୁଳାଙ୍ଗାର, ଆଗେ ବାତ ହ।
Just wait a second. ଏବେ ମୋ ଭାଗ ଦିଅ ମିଷ୍ଟର ପୁରୁଷୋତ୍ତମ।
ଆରେ, ଇଏ ତ ଆମ ଘରର ଚାକରାଣୀ।
କିନ୍ତୁ ଏବେ ସେ ଘରର ମାଲିକା। ଯେବେଠୁ ମୁଁ ତା ମୁଣ୍ଡରେ ସିନ୍ଦୁର ଦେଲି, ସିଏ ହେଇଗଲା ମୋ ପାଇଁ ଅର୍ଦ୍ଧାଙ୍ଗିନୀ।
ଏ କଥା ଆମେ ମାନି ପାରିବୁନି।
ଠିକ କଥା, ଏ କଥା ମୋ ସ୍ୱାମୀ ବି ମାନି ପାରିବନି।
ସ୍ୱାମୀ? ଆଲୋ, ମୁଁ କୋଉଠି ଅଫିସ କାମରେ ଟିକେ ବ୍ୟସ୍ତ ରହିଗଲି, ତା ଭିତରେ ତୁ ନୂଆ ସ୍ୱାମୀ କରିଦେଲୁ।
ନୂଆ ସ୍ୱାମୀ ନୁହେଁ, ସିଏ ମୋ ପୁରୁଣା ସ୍ୱାମୀ। ମୋର ଦିଟା ଛୁଆ ବି ଅଛି। ମତେ କ୍ଷମା କରିବେ ସାନ ସାନ୍ତେ, ମୁଁ ଏ ଜନ୍ମରେ ଆପଣଙ୍କର ହେଇପାରିବିନି।
ଓଢ଼ଣୀ।